ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ବିଜେଡି କର୍ମୀମାନେ ସାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଜୁବାବୁଙ୍କ ଫଟୋରେ ମାଲ୍ୟାର୍ପଣ କରି ପାଳନ କଲେ ବିଜେଡି ପ୍ରତିଷ୍ଠା ଦିବସ। ଏହି କାର୍ଯ୍ୟକ୍ରମରେ ଭାବଗ୍ରାହୀ ପଣ୍ଡା ସଭାପତିତ୍ୱ କରିଥିଲେ। ଦାମୋଦର ବାରିକ ସଭା ପରିଚାଳନା କରିଥିଲେ। ଏ କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ସୂର୍ଯ୍ୟମଣି ଷଢ଼ଙ୍ଗୀ, ଜିତେନ୍ଦ୍ର ଷଢ଼ଙ୍ଗୀ, ବସନ୍ତ କୁମାର ସେଠୀ, ଦେବାଶିଷ ଷଢ଼ଙ୍ଗୀ, ବଟକୃଷ୍ଣ କାଣ୍ଡେ, ହୃଷିକେଶ ବେହେରା, ଲଳିତ କୁମାର ଦାସ, ମହିଳା ସଭାନେତ୍ରୀ ଅନୁସୟା ଷଢ଼ଙ୍ଗୀ, କୁସୁମବାଳା ସାହୁ, ସ୍ମିତା କାଣ୍ଡେ ପ୍ରମୁଖ ଉପସ୍ଥିତ ଥିଲେ।
ଫଟୋ ଉଠିଗଲା।
ନାଇଁ, ଉଠିନି।
ବିଜୁ ବାବୁ ତମେ ଛାଡ଼ିଗଲ, ମୋର ଏମିତି ଫଟୋ ଉଠୁ ମରିଗଲେ। ମୋ କକେଇ ମତେ ଏମିତି ଉଠେଇକି ଫଟୋ ଉଠେଇଦେଲେ।
ନାଇଁ, ଉଠିନି।
ବିଜୁ ବାବୁ ତମେ ଛାଡ଼ିଗଲ, ମୋର ଏମିତି ଫଟୋ ଉଠୁ ମରିଗଲେ। ମୋ କକେଇ ମତେ ଏମିତି ଉଠେଇକି ଫଟୋ ଉଠେଇଦେଲେ।
ସେଠୁ ଏମିତି ତାର କାନିଟାକୁ ପତେଇକି ଦେ କହିଲେ, ସିଏ କହିଲେ ଏଇ ପୁଞ୍ଜିକି ନେଇକିରି ମୁଁ ଓଡ଼ିଶାକୁ ଉନ୍ନତି କରିବି। ଭଗବାନ ସହିଲେନି, ସେ ଦେହତ୍ୟାଗ କଲେ। ତାଙ୍କର ଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକ 21-22 ବର୍ଷ ହେଲାଣି ଓଡ଼ିଶାରେ ଅଖଣ୍ଡ ଶାସନ ଚଲେଇଚିନି। ସମସ୍ତଙ୍କର ଦୁଃଖ ସୁଖରେ ସେ ଭାଗି ହେଇଚିନି। ଏବେ ସେ ଗୋଟେ ଡିକ୍ଲାର କଲେ, ଯୋଉ ସମାଜ ବାଣ୍ଟୁନାହାନ୍ତି ଆମକୁ ଆସି ଗାଁରେ, ସେମାନଙ୍କୁ ମଧ୍ୟ କିଛି ପଇସା ଦିଆଗଲା। ତେଣୁ ସମସ୍ତଙ୍କ ପାଖରେ ପହଞ୍ଚିଲେ। ଆଉ ନାରୀମାନଙ୍କୁ ସର୍ବାଗ୍ରେ ଅଗ୍ରାଧିକାର ଦିଆଯାଇଛି। ଆମେ ଗୋଟେ ରେସନ କାର୍ଡ କରିବା, ସେଥିରେ ନାରୀ, ଯେକୌଣସି ଗୋଟେ ଆମେ ଯୋଉ ସ୍ୱାସ୍ଥ୍ୟ କାର୍ଡ ହଉଛି, ନାରୀ ହେଲା ପ୍ରଥମ। ତେଣୁ ତାଙ୍କର ଏଇ ପବିତ୍ର ଜନ୍ମ ଦିବସରେ ଆଉ ଆମର ଯୋଉ ବିଜୁ ପଟ୍ଟନାୟକଙ୍କର ଦଳର ଆଜି ଜନ୍ମଦିବସ ସର୍ବତ୍ର ଓଡ଼ିଶାରେ ପାଳିତ ହେଉଛି। ତେଣୁ ଆପଣମାନେ ସମସ୍ତେ ତାଙ୍କ ପ୍ରତି ଅନୁରକ୍ତ ରହନ୍ତୁ, ଦେଶର ଉନ୍ନତିରେ ସମସ୍ତେ ଭାଗ ନିଅନ୍ତୁ। ଜୟ ହିନ୍ଦ।
ଛାଡୁଛି ବା, ନେଟ୍ ସ୍ଲୋ ଯାଉନି। ଆୟୋଜକ କରିଥିବା ଆମର ଯୋଉ ଦୁଇ ତିନି ଜଣ ଭାଇକି ମୁଁ ଧନ୍ୟବାଦ ଅର୍ପଣ କରୁଛି ଯେ ଆଜି ତାଙ୍କର ସହାୟତାରେ ଆଜି ଏତେ ବଡ଼ କାମଟା ଆମେ ଏଠି କରିପାରିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଏ ଆମ ବିଜେଡିର ସ୍ଥାପନା ଦିବସ। ଏଇଟା ହେଉଛି ଆମର 25 ବର୍ଷର ସ୍ଥାପନା ଦିବସ। 26 ଡିସେମ୍ବର 1997 ମସିହାରେ ଏ ଦଳ ସ୍ଥାପନ କରାଯାଇଥିଲା। ପ୍ରଥମେ ଆକୁ ଜନତା ଦଳ ନାଁରେ ନାମିତ କରାଥିଲା। ଜନତା ଦଳ ଭାଗ ଭାଗରେ ବିଭକ୍ତ କରାଗଲା। ଯେତେବେଳେ ଜର୍ଜ ଫର୍ଣ୍ଣାଡିସ, ନୀତିଶ ଯେତେବେଳେ ଅଲଗା ହେଇଗଲେ, ସିଏ ଏଇ ଜନତା ଦଳ ରଖିଲେ, କିନ୍ତୁ ଜନତା ଦଳ ୟୁନାଇଟେଡ କଲେ। କାର୍ଯ୍ୟକ୍ରମେ ପ୍ରତି ରାଜ୍ୟରେ ଏହି ପ୍ରକାର ଏଇ ଜନତା ଦଳ ଅନେକ ଭାବରେ ବିଭକ୍ତ ହେଇଗଲା। ୟୁନାଇଟେଡ ଜନତା ଦଳ, ଡେମୋକ୍ରାଟିକ ଜନତା ଦଳ, ପିପି ଅନେକ ହେଇଗଲା ପରେ ଯେତେବେଳେ ଆମର ଏକ ଆଞ୍ଚଳିକ ଦଳ ବିଜୁବାବୁ ଓଡ଼ିଶାକୁ ଉନ୍ନତି କରିବା ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ। ତାଙ୍କର ସ୍ୱପ୍ନକୁ ହେଇପାରେ ଆମେମାନେ ସାକାର କରିନଥିଲେ। ଏଣୁ ଆଜି ଆମର ଓଡ଼ିଶା ବହୁତ ପଛରେ ପଡ଼ିଯାଇଛି। ଯେତେବେଳେ ବିଜୁବାବୁ ସ୍ୱର୍ଗବାସ ହେଲା ବିଜୁବାବୁଙ୍କର, ତାଙ୍କର ସୁପୁତ୍ର ନବୀନ ବାବୁ ଯେତେବେଳେ କାର୍ଯ୍ୟଭାର ସମ୍ଭାଳିଲେ 2000 ମସିହାରେ, ଯେତେବେଳେ ପ୍ରଥମେ ସେ ମୁଖ୍ୟମନ୍ତ୍ରୀ ପଦରେ ସ୍ଥାପିତ ହେଲେ, ତାପରେ ସେ ତାଙ୍କର ପିତାଙ୍କ ନାଁରେ ବିଜୁ ଜନତା ଦଳରେ ଏକ ରିଜିଓନାଲ ପାର୍ଟି ନାଁରେ ସେ ସମର୍ପିତ କଲେ। ଏ ରିଜିଓନାଲ ପାର୍ଟି ଓଡ଼ିଶାରେ କେବଳ ଆଜି ଅନ୍ୟ ଜାଗାରେ କିଛି ତାର ପ୍ରକାଶ, ତାର ପ୍ରଭାବ ପଡ଼ିନାହିଁ, କିନ୍ତୁ ଓଡ଼ିଶାରେ ଆଜି ଦେଖନ୍ତୁ, ଯଦି ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ହିସାବରେ ଥିଲେ ବେଙ୍ଗଲର ଜ୍ୟୋତି ବସୁ, ଆଉ ଜଣେ ମିନିଷ୍ଟର, ତାଙ୍କ ନାଁ ମନେ ନାହିଁ। ଦୁଇ ଜଣ ମିନିଷ୍ଟରକୁ ଛାଡ଼ିଦେଲା ପରେ ବର୍ତ୍ତମାନ ନବୀନ ବାବୁ ହେଉଛନ୍ତି ପଞ୍ଚମ ଥର ଯେ ତାକୁ ଆମେ ମୁଖ୍ୟମନ୍ତ୍ରୀ ଭାବରେ ଆମେ ଓଡ଼ିଶାରେ ତାଙ୍କୁ ରଖିଛୁ।
ତାଙ୍କର ଜାଗା କେବଳ ଓଡ଼ିଶାରେ ନୁହଁ, ଭାରତର ବର୍ଷରେ ଏବଂ ଫରେନ୍ କଣ୍ଟ୍ରିରେ ମଧ୍ୟ ତାଙ୍କର ନାଁ ଏବେ ପର୍ଯ୍ୟନ୍ତ ଅଛି। ନବୀନ ବାବୁ ଯେତେବେଳେ ବିଜେଡି ଦଳ କରିଥିଲେ, ବିଜେଡି ଦଳକୁ କେମିତି ଆଗକୁ ନେବେ, ପାଞ୍ଚଟି ସେ ଶାଖା ତିଆରି କଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ପାଞ୍ଚ ଶାଖାଟି କଣ। ଗୋଟିଏ ହେଉଛି ଛାତ୍ର, ବିଜେଡିର ଛାତ୍ର ସଂଘ, ମହିଳା ସଂଘ, ଯୁବା ସଂଘ, ଶ୍ରମିକ ସଂଘ, କୃଷକ ସଂଘ। ଏଇ ପାଞ୍ଚଟା ସେ ମୋର୍ଚ୍ଚା ତିଆରି କଲେ। ପାଞ୍ଚଟା ମୋର୍ଚ୍ଚାକୁ ତିଆରି କରି ଯୋଉ କଥା ବର୍ତ୍ତମାନ ନନା କହୁଥିଲେ ଯେ ମହିଳାମାନେ କେବଳ ମହିଳା ନୁହଁ, ପାଞ୍ଚଟା ସେ ଗୋଟେ ୱିଙ୍ଗ ତିଆରି କଲେ। ପାଞ୍ଚଟା ୱିଙ୍ଗ କିପରି ସେପରି ସବୁ ପ୍ରକାର ତାଙ୍କୁ ସୁବିଧା ଦିଆଯିବ।
Coastal Odisha Bureau Chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।